ଗଣମାଧ୍ୟମର କଣ୍ଠରୋଧ କରିବା ଆରମ୍ଭ କରିଛି ପିପିଏଲ, ଭିତରେ ଚଳାଇଛି ହିଟଲର ଶାସନ। ଗଲା ଫେବୃଆରୀ 26 ତାରିଖ ଦିନ କମ୍ପାନୀ ପରିସରରେ ହୋଇଥିବା ଏକ ମାରପିଟ ଘଟଣାକୁ ନେଇ ଶ୍ରମିକ ସଂଗଠନ ତରଫରୁ ପିପିଏଲ ପରିସରରେ ଥିବା ପୋଲିସ ଫାଣ୍ଡି ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହି ଖବର ସଂଗ୍ରହ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ପିପିଏଲ ଫାଣ୍ଡିକୁ ଯିବା ସମୟରେ ସେମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ପିପିଏଲ ସୁରକ୍ଷାରେ ଥିବା ଏସ୍ଆଇଏସ୍ ସିକ୍ୟୁରିଟି।
ଆମେ ତ ପୋଲିସ ଷ୍ଟେସନ ଯାଉଛୁ, ଆମେ ଆପଣଙ୍କ ପିପିଏଲ ଅଧିକାରୀଙ୍କ ସହିତ କ'ଣ ପାଇଁ କଥା
ପାରାଦ୍ୱୀପ ପୋର୍ଟ ତାର ପାସ୍ ସିଷ୍ଟମ କରିଛି, ହେଲା କି? ଯେକୌଣସି ଭିଜିଟର ଗଲେ କି କୌଣସି ରିପୋର୍ଟର ଗଲେ କି କୌଣସି ଅଫିସର ବି ଗଲେ, ସେଠିକି ଯିବେ, ସିକ୍ୟୁରିଟି ପାଖରେ ତାର ଡିଟେଲ୍ସ ଦେଲେ, ଆମେ ଅମକ ଜାଗାକୁ ଯାଉଛୁ, ସେ ତାଙ୍କର ପାସ୍ ସିଷ୍ଟମ ହେଲା, ସେ ଯିବେ।
ପିପିଏଲ
ଆପଣଙ୍କର ଯେଉଁ ସିଷ୍ଟମ ଆପଣଙ୍କର।
ଏହି ବିଷୟରେ ପିପିଏଲ ମାନବ ସମ୍ବଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ପିପିଏଲ ଆମର, ଆମେ ଯାହା ଚାହିଁବୁ ତାକୁ ଏଣ୍ଟ୍ରି ଦେବୁ, ଥାନା ଆମର, ସବୁ ଆମର, ଆମ ଇଚ୍ଛା, ଆମେ କାହାକୁ ଛାଡ଼ିବୁ କାହାକୁ ନ ଛାଡ଼ିବୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପିପିଏଲ ଭିତରକୁ ପ୍ରବେଶ କରାଇ ନ ଦେବା ପଛରେ କିଛି ଉଦ୍ଦେଶ୍ୟ ନାହିଁ ତ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପିପିଏଲ ପରିସରରେ କିଛି ଏଭଳି କାର୍ଯ୍ୟ ହେଉଛି ଯାହାକି ଗଣମାଧ୍ୟମକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ଯଦି ପିପିଏଲର ଜନବସତି ଅଞ୍ଚଳ ପାରାଦ୍ୱୀପ ପୌର ପରିଷଦରେ ଅନ୍ତର୍ଭୁକ୍ତ, ତେବେ ଏହି ୱାର୍ଡରେ କିଛି ସମସ୍ୟା ସୃଷ୍ଟି ହେଲେ ଏହାକୁ ନିଜ ଭିତରେ ସୀମିତ ରଖୁଛନ୍ତି, ଯାହାକି ପରିତାପର ବିଷୟ। ପିପିଏଲ ଫାଣ୍ଡି ନିକଟରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଧାରଣାକୁ ଗଣମାଧ୍ୟମଠାରୁ ଦୂରେଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ଉପରେ ରୋକ ଲଗାଇଛନ୍ତି। ସୂଚନା ମୁତାବକ, ଗତ ଫେବୃଆରୀ 26 ତାରିଖରେ ଏକ ନିର୍ଦ୍ଦିଷ୍ଟ ୟୁନିୟନର ଶ୍ରମିକମାନେ ପିପିଏଲ ଜମିହରା ପରିବାର ସଂଗଠନର ନବଘନ ସ୍ୱାଇଁଙ୍କୁ ଦାଦା ବଟି ମାଗିବା ସହିତ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ। ଏପରିକି ଏହି ଘଟଣା ଘଟିବା ସମୟରେ ପିପିଏଲର ଫାଣ୍ଡିର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆକ୍ରମଣକାରୀମାନେ ଫାଣ୍ଡି ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେଠାରେ ଥିବା ସିକ୍ୟୁରିଟି ଗାର୍ଡଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଫାଣ୍ଡି ଅଧିକାରୀମାନେ ନବଘନକୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଏହି ଘଟଣାକୁ ନେଇ ପାରାଦ୍ୱୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ନବଘନ। ପୋଲିସ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅନେକ କଡ଼ା ଦଫା ଲଗାଇଥିଲା। ମାତ୍ର ଘଟଣାକୁ 11 ଦିନ ଘଟିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚାପରେ କେବଳ ଦଫା ଲଗାଇ ଚୁପ୍ ବସିଛି ପାରାଦ୍ୱୀପ ଥାନା, ଯାହାକୁ ବିରୋଧ କରି ପିପିଏଲ ଜମିହରା ସଂଗଠନ ପକ୍ଷରୁ ପିପିଏଲ ଫାଣ୍ଡି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏ ସମ୍ପର୍କରେ ଖବର ପାଇ କେତେକ ଗଣମାଧ୍ୟମର ପ୍ରତିନିଧି ପିପିଏଲ ସାର କାରଖାନା ପରିସରରେ ଥିବା ଫାଣ୍ଡି ନିକଟକୁ ଯିବା ପାଇଁ ଚାହିଁଥିଲେ, ମାତ୍ର ଅନୁମତି ଦେଇନଥିଲେ ପିପିଏଲ କର୍ତ୍ତୃପକ୍ଷ। ପାରାଦ୍ୱୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।